ଭାଉଜ, ତମେ ପୂଜାରେ ତ 2 ଘଣ୍ଟା ଲଗାଉଛ, ତମେ ଖାଇବା କରିକି ଦବ କେତେବେଳେ? ମୁଁ ଭାଇକି ଦେଇକି କଲେଜ ଯିବି କେତେବେଳେ?
ଭଗବାନଙ୍କୁ କ'ଣ ପାଇଁ ପୂଜା କରନ୍ତି? ସବୁବେଳେ ସମସ୍ତଙ୍କୁ ଯେମିତି ଭଲରେ ରଖିବେ। ଆଉ ତା ଛଡ଼ା ତମେ ତ ଜାଣିଛ ଭାଇ ତମର କି କାମ କରନ୍ତି।
ହଁ ଭାଉଜ, ମୁଁ ନା ଏଇ କିଛି ଦିନ ତଳେ ପ୍ଲାଣ୍ଟକୁ ଭାଇ ପାଇଁ ଖାଇବା ନେଇକି ଯାଇଥିଲି। ସେଠି ନା ଲୋକମାନେ ଏତେ କଷ୍ଟ କାମ କରୁଛନ୍ତି, ଦେଖିକି ମୋ ମନ ବହୁତ ଦୁଃଖ ହେଲା।
ଦେଖିବ, ଭଗବାନ ଦିନେ ନା ଦିନେ ଆମକୁ ଏ ଅଭାବ ଅସୁବିଧା ଠାରୁ ନିଶ୍ଚୟ ପାରି କରିବେ।
ଭାଉଜ, ତମ ଭଳିଆ ଏମିତି କେତେ ସ୍ତ୍ରୀ ଲୋକ ମନ ଧ୍ୟାନ ଦେଇକି ପୂଜା କରୁଛନ୍ତି ଯେମିତି ତମେ ପୂଜା କରୁଛ।
ସେମାନେ କେମିତି ବୁଝିବେ? ଯିଏ ଭଗବାନଙ୍କୁ ଭକ୍ତିରେ ପୂଜା କରେ, ତାଙ୍କ ଘରକୁ ଆସୁଥିବା ବଡ଼ ବଡ଼ ବିପଦ ବି ଟଳିଯାଏ।
ହଉଲୋ ମୋ ଗେଲି ଭାଉଜ, ଏବେ ଚାଲ ଖାଇବା କରିବ, ହେଣେ ମୋ ଭାଇକି ଭୋକ ହବଣି। ସେ ଆସିବେ ନା?
ଆଲୋ ହଁ ଲୋ, ସେ ଆସିବେ, ତୁ କାହିଁ ଛାନିଆ ହଉଛୁ?
ନା, ମତେ କାହିଁ କେମିତି କେମିତି ଲାଗୁଛି ଜାଣିଛୁ? ତା ପାଇଁ ଘରେ ମୁଁ ସବୁବେଳେ ଗାଳି ଶୁଣୁଛି, ମତେ ଏସବୁ ଠିକ ଲାଗୁନି।
ଆଲୋ, ତୋ ଯଦି ଏତେ ତା ଉପରେ ଡାଉଟ୍ ହଉଛି, ତାହେଲେ ସେ ଆଜି ଆସୁ, ତୁ ତାକୁ ସଫା ସଫା ପଚାରି ଦବୁ ସେ ତତେ ବାହା ହବ କି ନାହିଁ।
ହଉ, ଇଏ କ'ଣ ରାଗିଗଲାଣି? କଣ କରିବି, କଣ କରିବି? ହଁ, ଦେଖି ଦେଖି ମୁହଁଟା ଦେଖି।
ଥାଉ, ମୁହଁ ଦେଖିବ ପଛରେ। ଦେଖିଲ କେତେ ଟାଇମ୍ ହେଲାଣି, ତମକୁ ଏବେ ସମୟ ମିଳୁଛି ଆସିବା ପାଇଁ।
ଆରେ ତମେ ତ ଜାଣିଛ ମୋ ମାଲିକ କୋଉ ଭଳିଆ ଲୋକ, କାମ ସାରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଚ୍ଛା କହିଲା, ମୋ ଗେଲୁ ଆଜି କଣ ଖାଇଛି?
ମୁନୁ, ତୁ ଗୋଟେ କାମ କର, ତୁ ଏଠି ବସିଥା, ମୁଁ ତାଙ୍କ ସହିତ କିଛି କଥା ହେଇକି ଆସୁଛି। ଶୁଣ, ଟିକେ ସେପଟକୁ ଚାଲିଲ। ତମ ପାଇଁ ଘରେ ମୁଁ ସବୁବେଳେ ମାଳ ଗାଳି ଖାଉଛି, ତମେ ଘରେ ବାହାଘର କଥା କହୁନ କଣ ପାଇଁ?
ଓହୋ, ବାହାଘର ବାହାଘର ବାହାଘର! ଆରେ ତମ ମୁଣ୍ଡରେ କଣ ଆଉ କିଛି କଥା ପଶୁନି? ସବୁବେଳେ ସେଇ ବାହାଘର କଥା। ମୁଡ୍ ଖରାପ କରିଦେଲ ପୁରା।
ମୁଁ ତମକୁ ଏମିତି କଣ କହିଲି ଯେ ତମେ ମୋ ଉପରେ ଚିଡ଼ି ଚିଡ଼ି ହେଇଯାଉଛ? ବହୁତ ହେଇଗଲା, ମୁଁ ତମକୁ ସଫା ସଫା କହିଦଉଛି, ଯଦି ତମେ ଘରେ ବାହାଘର କଥା ନ କହିବ, ସତ କହୁଛି ମୁଁ ଦୌଡ଼ା ଦେଇ ମରିଯିବି।
ଯାହା କହ ସାଙ୍ଗ, ପ୍ଲାଣ୍ଟ ଭିତରେ କଥାବାର୍ତ୍ତା ହେଇକି କାମ କଲା ବେଳକୁ କେତେବେଳେ ସମୟଟା ପଳଉଛି ଜଣା ହିଁ ପଡୁନି।
ଆଉ କ'ଣ, ସେଠି ଯୋଉ ଭଳିଆ ଗରମ ହଉଛି, ମୁକ ହେଇକି କାମ କରିବା, କାମରେ ମନ ଲାଗିବ?
ସାଙ୍ଗ, ଜାଣିଛୁ ନା କାଲି କଣ ହେଇଛି? ମାଛ ଅଧେ କିଲେ ଘରକୁ ନେଇକି ଯାଇଥିଲି, ମାଇକିନା ଖାଇଲା ନାହିଁ, ତାର ଏକା ଜିଦି ମୁଁ ଚିକେନ ଖାଇମି। ବାହାଘରଟା ଭାରି ଟେନସନରେ ସାଙ୍ଗ।
ଆରେ ସାଙ୍ଗ, ମୋ ଅବସ୍ଥା କ'ଣ କି? ଆମ ଭାଗ୍ୟ ଟ୍ରେନ ବଗି ଭଳି ଗଡ଼ି ଚାଲିଛି, ଚାଲେ ଚାଲେ।
ଆରେ ସାଙ୍ଗ, ଆରେ ମତେ ଗାଡି ମିଳୁନି।
କଣ ହେଲା, ତତେ ମଙ୍ଗଳପୁର ବଜାରରେ ଗାଡ଼ି ମିଳୁନାହିଁ? ହଉ, ଗୋଟେ କାମ କର, ସେଇଠୁ ନାକ ସିଧା ଆଗକୁ ଆସିବୁ, ତାପରେ ଟିକେ ଡାହାଣକୁ ପଳେଇବୁ, ଡାହାଣକୁ ପଳେଇକି ପୁଣି ଟିକେ ବାଁକୁ ପଳେଇବୁ। ସେଇଠି ଦେଖିବୁ ପୋଖରୀ କୂଳରେ ଗୋଟେ ଲମ୍ବା ବରଗଛ ଅଛି। ସେ ବରଗଛ ଛାଇ ପାଖରେ ଜଳଛତ୍ର ଅଛି। ସେଇ ଜଳଛତ୍ରରୁ ଥଣ୍ଡା ପାଣି ପିଇବୁ, ସେଇଠି ଅପେକ୍ଷା କରିବୁ, 5 ଟଙ୍କିଆ ବସରେ ଚଢ଼ିକି ଘରକୁ ଆସିବୁ।
ତାମାନେ ତୁ ଆସିବୁନି?
ଆରେ ପାଗଳା, ତୁ ବୁଝୁନୁ କାହିଁକି? ମୋର ଏପଟେ ଦୁନିଆ କାମ। ହଁ, ଯଦି ମୁଁ ଯାଇଥାନ୍ତି ତାହେଲେ ତତେ ଏତେ କଥା କାହିଁକି କହିଥାନ୍ତି ରେ?
ରଖ ଫୋନ ବଗିଆ।
ଇଏ ଯିଏ ଜମା ତ ବୁଝିବେ ନାହିଁ ଆଉ।
ଏ ସାଙ୍ଗ, ଟିକେ ଆସିଲୁ ଆସିଲୁ। ବାପି, ତୁ 2 ବର୍ଷ ହେଲାଣି ମୋ ପାଖରୁ ପଇସା ନେଲୁଣି, ଦବାର ତ କାଇଁ ନାଁ ଗନ୍ଧ ଧରୁନୁ।
ପଇସା? ଓହୋ, ଏ ପଇସା, ଆରେ ମୁଁ ଦେଇଦେମି, ତୁ ବ୍ୟସ୍ତ କାହିଁ ହଉଛୁ?
ଦେଇଦବୁ କଣ ମୁଁ ମଲା ପରେ? ଆରେ ଯଦି ଦେଇପାରିବୁନୁ ତାହେଲେ ପଇସା ନଉଥିଲୁ କଣ ପାଇଁ?
ଆବେ କେତେ ପଇସା ତୁ ମତେ ଦେଇଛୁ? ତା ଛଡ଼ା ତୁ ଯୋଉ ପଇସା ଦେଇଥିଲୁ ତାକୁ ମୁଁ କୋଉ ମଦ ମାଂସ ଖାଇକି ଉଡ଼େଇ ଦେଇନି ବେ। ଖୋଦ ମୋ ଭଉଣୀର ବାହାଘର କରିଛି, ତୋ ଭଳିଆ ନୁହଁ ବେ। ଭଉଣୀକି ତା ସାଙ୍ଗରେ ଛାଡ଼ିଦେବି, ନଈ କୂଳରେ ବସିକି ଟୁପୁର ଟାପୁର ଚଲେଇବ, ବାର ଲୋକ ବାର କଥା ବସିକି ଆଲୋଚନା କରିବେ। ଆବେ ଇଏ କୋଉ 3 ମାସ କି 6 ମାସ ତଳର ଘଟଣା ନୁହଁ, ଖୋଦ କାଲିର ଘଟଣା, ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ଏଠି ଆସି ମୋ ଉପରେ ଗରମ ହେଲେ କଣ ହବ?
ଶଳା ନ କହି ନ କହି ବହୁତ କଥା କହିଲୁ, ଆଜି ତୋ ଜୀବନ ନେଇଯିବି।
ଆବେ ବହୁତ କଥା ନୁହଁ ବେ, ଯୋଉଟା ସତ ମୁଁ ସେଇଆ କହିଛି।
ସତ କଣ? ସତ ସତ ଦେଖ, ମୁଁ ତ ଆଜି ଛାଡ଼ିବିନି।
ଆବେ ମୁଁ ବି ତତେ ଛାଡ଼ିବି ନାହିଁ ବେ।
ଓହୋ ସାଙ୍ଗ, ଛାଡ଼ ଛାଡ଼ ସାଙ୍ଗ ଛାଡ଼, ଝଗଡ଼ା ଲାଗିବାଟା ଭଲ ନୁହେଁ ସାଙ୍ଗ। ଚାଲ ଘରକୁ ଚାଲ, ଚାଲନି ଘରକୁ।
ବର୍ଷା, ବର୍ଷା, ତତେ ମୁଁ କେତେ ଥର ମନା କରିଛି।
ସେ ପିଲା ସହିତ ତୁ ମିଶିବୁନି ବୋଲି, ହେଲେ ତୁ ମୋ କଥା ନ ଶୁଣିକି ସେ ପିଲା ସହିତ ତୁ ଯାଇକି ମିଶୁଛୁ।
ଭାଇ, ମୁଁ କଣ ଭୁଲ କରିଛି?
ତୁ କଣ ଭୁଲ କରିଛୁ ଜାଣିନୁ? ତୋର ମୁଁ କଣ ଅଭାବ କରିଥିନି? ଗୋଟେ ବାପ ହେଇକି ଭଲ ପାଇବାଟା ଦବା ସେଇଟା ମୋର ଭୁଲ, ନା ଗୋଟେ ସାଙ୍ଗ ହେଇକି ମିଶିବାଟା ସେଇଟା ମୋର ଭୁଲ, ନା ଗୋଟେ ଭାଇ ହେଇକି ତୋତେ ସ୍ନେହ ଦବାଟା ମୋର ଭୁଲ ଥିଲା? ତତେ ମୁଁ ସଫା ସଫା କରି କହିଦଉଛି, ସେ ପିଲାକୁ ତୁ ବୁଝେଇ ଦେ। ଯଦି ଆଉ କେବେ ତୁ ମିଶିଛୁ ତାହେଲେ ତୋ ଭାଇର ମଲା ମୁହଁ ଦେଖିବୁ।
ଆବେ ସରୋଜ, ତୁ ଏଇଠି ବସିଛୁ? ସେପଟେ ଗାଁ ମନ୍ଦିରରେ ବର୍ଷା ତତେ ଅପେକ୍ଷା କରିଛି।
ବର୍ଷା ମତେ ଅପେକ୍ଷା କରୁଛି। ବର୍ଷା, ଆରେ ଆମ ଘରେ ବାହାଘର ପାଇଁ ରାଜି ହେଇଛନ୍ତି।
ନା, ଶୁଣ, ତମେ ମତେ ଭୁଲି ଯାଅ।
ଭୁଲି ଯିବି? ହେଲେ କଣ ପାଇଁ?
ଆମ ବିଷୟରେ ଭାଇ ସବୁ ଜାଣି ଦେଇଛନ୍ତି, ଆଉ ତମେ ତ ଜାଣିଛ ଭାଇ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି।
ତମେ ହିଁ ତ କହିଥିଲ ଆମ ବାହାଘର କଥା ଘରେ ପକେଇବା ପାଇଁ।
ଯଦି ମୁଁ ତମ ସହିତ ମିଶିମି କି ବାହାଘର କଥା ଘରେ କହିବି, ତାହେଲେ ମୋ ଭାଇ ମରିଯିବ। ତମେ କୁହ, ମୁଁ ଏବେ କଣ କରିବି?
ଶୁଣିଥିଲି ଭଲ ପାଇଲେ ଧୋକା ମିଳେ। ଆରେ ତମେ ତମ ଭାଇକି ଛାଡ଼ିବା କିଛି ଦରକାର ନାହିଁ, ମୋର କଣ ଅଛି, ମୁଁ ଖୁସିରେ ରହିଯିବି। ନିଜର ଯତ୍ନ ନବ।
କଣ ଭଲ ପାଇବାଟା ଗୋଟେ ଭୁଲ? ଏ ପୁଅ ଝିଅଙ୍କର ଦୋଷ କଣ ଥିଲା ସେଇଟା କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ। ରହିଲି।
ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା?
ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି।
ଭାଇମାନେ ସବସ୍କ୍ରାଇବ କରିବେ,
ବହୁତ କଷ୍ଟ ହଉଛି ଭିଡ଼ିଓ ପାଇଁ, ଲାଇକ୍ ଆଉ କମେଣ୍ଟଟା କରିବେ, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ।
ସେୟାର ବି କରିବେ।